ଜଙ୍ଗଲୀ ଭାଲୁକୁ ହିଂସ୍ର ବୋଲି ବିବେଚନା କରାଯାଏ। ବିଭିନ୍ନ ସମୟରେ ଭାଲୁ ଆକ୍ରମଣରେ ବହୁ ଲୋକ ମୃତାହତ ହେଉଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିଆ ଜଙ୍ଗଲ ପାହାଡ଼ ଉପରେ ଥିବା ମନ୍ଦିର ପରିସରରେ ଭାଲୁ ଆଉ ମଣିଷ ବନ୍ଧୁତ୍ୱର ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ପରିସରକୁ ଜଙ୍ଗଲୀ ଭାଲୁ ଆସି ମଣିଷ ହାତରୁ ଖାଦ୍ୟ ନେଉଛନ୍ତି। ପ୍ରକାଶ ଯେ ସାଲିଆ ଜଙ୍ଗଲରେ ଜଙ୍ଗଲୀ ଭାଲୁ ବହୁ ସଂଖ୍ୟାରେ ରହୁଛନ୍ତି। ଏହି ଜଙ୍ଗଲକୁ ବନ ବିଭାଗ ଭାଲୁ ବାରିକେଡ ମଧ୍ୟ ଘୋଷଣା କରିଛି। ଜଙ୍ଗଲକୁ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଭାଲୁ ଭୟରେ ଲୋକମାନେ ଜଙ୍ଗଲକୁ ଯିବା ପାଇଁ ଭୟ କରନ୍ତି। ଅନେକ ଥର କିଛି ଲୋକ ଭାଲୁ ଆକ୍ରମଣରେ ପ୍ରାଣ ହରାଇଛନ୍ତି, କିଛି ବି ଆହତ ହୋଇଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ କରିଦିଅନ୍ତି, ଜମିବାଡ଼ିକୁ ରାତିରେ ଯାଆନ୍ତି ନାହିଁ। ହେଲେ ଏବେ ସାଲିଆ ଜଙ୍ଗଲ ପାହାଡ଼ ଉପରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ ଉପରେ ରାମ, ସୀତା ଓ ସ୍ଥିର ଦେବୀଙ୍କ ମନ୍ଦିର ରହିଛି। ସେହି ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେଉଛି। କିଛି ଦିନ ତଳେ ପୂଜାରୀ ପୂଜା ଅର୍ଚ୍ଚନା କରୁଥିବା ସମୟରେ କିଛି ଜଙ୍ଗଲୀ ଭାଲୁ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲେ। ପୂଜକ ଭୟଭୀତ ହୋଇ ପଳାଇ ଯାଇଥିଲେ। ମନ୍ଦିରକୁ ଭାଲୁ ଆସୁଥିବା ଦେଖି ଗାଁର କିଛି ସାହସୀ ଯୁବକ ପୂଜକଙ୍କ ସଙ୍ଗରେ ରହିଥିଲେ। ସେମାନେ ଭୟଭୀତ ନ ହୋଇ ଜଙ୍ଗଲୀ ଭାଲୁକୁ ଦେବୀଙ୍କ ପ୍ରସାଦ ନଡ଼ିଆ ଖାଇବା ପାଇଁ ଦେଇଥିଲେ। ଜଙ୍ଗଲୀ ଭାଲୁମାନେ ପ୍ରସାଦ ଖାଇ ଜଙ୍ଗଲକୁ ଚାଲି ଯାଇଥିଲେ। ବର୍ତ୍ତମାନ ଭାଲୁମାନେ ମଣିଷକୁ ଆକ୍ରମଣ ନ କରି ପ୍ରତ୍ୟେକ ଦିନ ଆସି ପ୍ରସାଦ ସେବନ କରି ଜଙ୍ଗଲକୁ ଫେରି ଯାଉଛନ୍ତି। ନୂଆବଡ଼ରୁ ଟେକମନ ନାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।